ଦିଲ୍ଲୀ ମେଟ୍ରୋ ଓ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରାର ସୁବିଧା ଦେବେ ଦିଲ୍ଲୀ ସରକାର। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଘୋଷଣା କରିଛନ୍ତି। ମହିଳାଙ୍କ ସୁରକ୍ଷିତ ଯାତ୍ରା ଲାଗି ତାଙ୍କ ସରକାର ନେଇଛି ଏପରି ବଡ଼ ନିଷ୍ପତ୍ତି। ଏଥିପାଇଁ ଦିଲ୍ଲୀ ସରକାର ହିଁ ସମସ୍ତ ଅତିରିକ୍ତ ଖର୍ଚ୍ଚ ବହନ କରିବେ। ସେପଟେ କେଜରିୱାଲଙ୍କୁ ସମାଲୋଚନା କରିଛି ବିଜେପି ଓ କଂଗ୍ରେସ। ବିଧାନସଭା ନିର୍ବାଚନ ଆଉ ଅଳ୍ପ ଦିନ ଥିବାରୁ ଆପ୍ ସରକାର ତରବରିଆ ଘୋଷଣା କରିଥିବା କହିଛନ୍ତି ଦୁଇ ଦଳ।
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଦିଲ୍ଲୀର ମହିଳାମାନେ ସହର ଭିତରେ ଟ୍ରେନ୍ ଓ ବସ୍ରେ ମାଗଣାରେ ଯାତ୍ରା କରିବେ ବୋଲି ସୋମବାର ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି କେଜରିୱାଲ। ଏଥିପାଇଁ ହେବାକୁ ଥିବା ସମସ୍ତ ଖର୍ଚ୍ଚ ଦିଲ୍ଲୀ ସରକାର ଉଠାଇବେ ବୋଲି ସେ ଘୋଷଣା କରିଛନ୍ତି। ଏହି ସୁବିଧା 2ରୁ 3 ମାସ ଭିତରେ ଉପଲବ୍ଧ ହେବ। ଲୋକସଭା ନିର୍ବାଚନରେ ପରାସ୍ତ ହେବା ପରେ 2020 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରଙ୍କୁ ଆକର୍ଷିତ କରିବାକୁ କେଜରିୱାଲଙ୍କ ଏହା ବଡ଼ ପ୍ରୟାସ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରି କହିଛନ୍ତି, ଭଲ କାମ କରିବା ଲାଗି କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ।
पब्लिक ट्रांसपोर्ट महिलाओं के लिए सबसे सुरक्षित माना गया है। उसको ध्यान में रखते हुए सरकार ने निर्णय लिया है कि दिल्ली के अंदर सभी डीटीसी की बसें और क्लस्टर बसें, सभी बसों के अंदर और मेट्रो के अंदर महिलाओं का सफर फ्री किया जाएगा।
ଦିଲ୍ଲୀ ମେଟ୍ରୋ ଓ ବସ୍ରେ ମହିଳାଙ୍କ ମାଗଣା ଯାତ୍ରା ଘୋଷଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ ଅଭିଯୋଗ କରିଛନ୍ତି, ଭୋଟ କିଣିବାକୁ ଏହା କେଜରିୱାଲଙ୍କ ପ୍ରୟାସ। ସେହିପରି କଂଗ୍ରେସ ନେତା ଜେପି ଅଗ୍ରୱାଲ କହିଛନ୍ତି, ଏପରି ପ୍ରତିଶ୍ରୁତି ନିର୍ବାଚନ ଉପରେ ପ୍ରଭାବ ପକାଇବ ନାହିଁ, କାରଣ ଲୋକମାନେ ରାଜ୍ୟ ସରକାରଙ୍କ 5 ବର୍ଷର ରିପୋର୍ଟ କାର୍ଡ ଦେଖିବେ, ତାପରେ ଭୋଟ ଦେବେ।
आज लगभग 52 महीने हो गए हैं दिल्ली में आम आदमी पार्टी की सरकार बने और बचे हुए जो 7-8 महीने हैं उसमें अचानक से दिल्ली के उस घोषणा मंत्री को अचानक से ख्याल आता है, अरे जल्दी जल्दी कुछ घोषणा करो, नहीं तो हमारी तो जमीन गई।
कि जब भी आप चुनाव की तरफ जाते हैं और लोगों से झूठ बोलते हैं या वायदे करते हैं, कोई उसे मानता नहीं है। लोग आपका रिपोर्ट कार्ड देखते हैं 5 साल का कि आपने पहले दिन चुनाव जब आप लड़े तो आप क्या बोले, आपने उस पर काम करा या नहीं करा। और दिल्ली तो बहुत समझदार लोग हैं भाई, ये तो राजनीतिक नगरी है, तो मुझे नहीं लगता लोग इनके झांसे में आने वाले।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏତେ ବଡ଼ ଘୋଷଣା କରିଦେଲେ, ହେଲେ ଏହାକୁ ପାଳନ କରିବା କାଠିକର ପାଠ। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ସହିତ ଯୋଗାଯୋଗ କରିଛନ୍ତି। ହେଲେ ମହିଳାଙ୍କୁ ମାଗଣା ଯାତ୍ରା ସୁବିଧା ମିଳିବା ଫଳରେ ଦିଲ୍ଲୀ ସରକାରଙ୍କ ଉପରେ ଅତିରିକ୍ତ 1200 କୋଟି ଟଙ୍କାର ବୋଝ ପଡ଼ିପାରେ, କାରଣ ଏନେଇ ଯାହା ଅଧିକ ଖର୍ଚ୍ଚ ହେବ ତାହା ଦିଲ୍ଲୀ ସରକାର ବହନ କରିବେ। Bureau report, news 18 Odia.